ଗଜପତି ଜିଲ୍ଲା ଗୋଷାଣି ବ୍ଲକର ବିଭିନ୍ନ ଅଞ୍ଚଳରେ ମରୁଡ଼ି ଆସନ୍ନ ହୋଇଛି। ବ୍ଲକ ପ୍ରାୟତଃ ଗ୍ରାମାଞ୍ଚଳର ଲୋକେ କୃଷି ଉପରେ ନିର୍ଭର କରିଥାନ୍ତି। ଏହି ବ୍ଲକ ଅଞ୍ଚଳର ଚାଷୀମାନେ ମୁଖ୍ୟତଃ କୃଷ୍ଣସାଗରର ଉପରେ ନିର୍ଭରଯୋଗ୍ୟ ଅଟନ୍ତି। ଏହି କୃଷ୍ଣସାଗରରେ ଜଳ ଭର୍ତ୍ତି ହେଲେ ଧାନ ଅମଳ ହୋଇଗଲା ବୋଲି କହୁଥିଲେ। ହେଲେ ଚଳିତ ବର୍ଷ କୃଷ୍ଣସାଗର ସମେତ ଏହାର କେନାଲଗୁଡ଼ିକୁ ରକ୍ଷଣାବେକ୍ଷଣ ଅଭାବ ଏବଂ ଅଭାବୀ ବର୍ଷା ଯୋଗୁଁ ପୁଣି ଶୁଷ୍କ ହୋଇଯାଇଛି। ବିଶେଷ କରି ଗୁରାଣ୍ଡି ଗ୍ରାମାଞ୍ଚଳରେ ଜମିକୁ ଜଳସେଚନ ହୋଇପାରୁନଥିବାରୁ ଏକ ପ୍ରକାର ମରୁଡ଼ି ପରିସ୍ଥିତି ଉପୁଜିଛି। ଚାଷୀମାନେ ପାଣି ପାଇଁ ଦିନରାତ୍ର ଏକ କରିଦେଇଛନ୍ତି। ଯେଉଁଠି ଜଳ ଅଛି, ସେଠାରୁ ମଟର ଯୋଗେ ହଜାର ହଜାର ଫୁଟ ଲମ୍ବର ପାଇପ୍ ବିଛାଇ ପାଣି ନେଉଛନ୍ତି। ଶୀତ, କାକର ଏବଂ ଅଞ୍ଚଳରେ ବାରହା ଉପଦ୍ରବ ରହିଥିଲେ ମଧ୍ୟ ଖାତିର ନକରି ଦିବାରାତ୍ର ପାଇଁ ପାଣି ପାଇଁ ଘୁରି ବୁଲୁଛନ୍ତି। ଏପରି କେତେକ ଚାଷୀମାନେ ଜମିରେ ବହୁ ସମୟ ଧରି ଚଲାବୁଲା କରୁଥିବାରୁ ଆଘାତପ୍ରାପ୍ତ ମଧ୍ୟ ହେଉଥିବାର ଦେଖିବାକୁ ମିଳିଛି। ସରକାରଙ୍କ ତରଫରୁ ସମସ୍ତ ସୁବିଧା ଉପଲବ୍ଧ କରାଯାଉଥିବା କୁହାଯାଇଛି। ହେଲେ ପୂର୍ବରୁ, ଅର୍ଥାତ୍ 45ରୁ 50 ବର୍ଷ ପୂର୍ବେ କୃଷ୍ଣସାଗର କେନାଲ ଅବବାହିକାରେ ରହିଥିବା ସମସ୍ତ ଗ୍ରାମାଞ୍ଚଳର ଚାଷୀମାନେ ନିଜ ନିଜ ବ୍ୟବସ୍ଥାରେ ପାଣି ଯୋଗାଡ଼ କରୁଥିଲେ। ପ୍ରତ୍ୟେକ ଘରୁ ଜଣେ ଜଣେ ପୁରୁଷ ସଦସ୍ୟ ବାହାରି କୃଷ୍ଣସାଗର ନିକଟରୁ ତଥା ଉପର ମୁଣ୍ଡରୁ ଗୁରାଣ୍ଡି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ନାଳ ବା କେନାଲକୁ ସଫା କରୁଥିଲେ। ଫଳରେ କେନାଲ ବା ନାଳ ସଫା ରହୁଥିବାରୁ ପାଣି ଆସିବା ସୁବିଧାଜନକ ହେଉଥିଲା ଏବଂ ନିଜ ନିଜ ଚାଷ ଜମିକୁ ପାଣି ମଡ଼ାଉଥିଲେ। ସେତେବେଳେ ସରକାରଙ୍କ ଚାଷ ଉପଯୋଗୀ ଯୋଜନା ପ୍ରାୟ ନଥିଲା। କିନ୍ତୁ ବର୍ତ୍ତମାନ ସରକାର କୃଷି ପାଇଁ ବହୁ ଯୋଜନା କରୁଛନ୍ତି, କୋଟି କୋଟି ଟଙ୍କା ବ୍ୟୟବରାଦ କରୁଛନ୍ତି। ହେଲେ ବିଭାଗୀୟ ଉଦାସୀନତା ଯୋଗୁଁ ଚାଷୀଙ୍କ ଯୋଜନା ପାଣି ଫୋଟକା ପାଲଟିଅଛି। ସେପଟେ ଚାଷୀଙ୍କ ଗୁହାରି କେହି ଶୁଣୁନାହାନ୍ତି ବୋଲି ଗୁରାଣ୍ଡି ଅଞ୍ଚଳର ଚାଷୀବୃନ୍ଦ ଜଣାଇଛନ୍ତି। ବ୍ଲକର ଗୁରାଣ୍ଡି ଗ୍ରାମ ପରି ଭୁସୁକୁଡ଼ି, ତାଟିପାଟି, ଗୋସାଣୀ, କଇଠଡା, ଜଙ୍ଗଲପାଡୁ, ଦୋନୁରୁ, ବଡ଼କତୁରୁ, ଆଙ୍କୁଡୁ, ଲିଙ୍ଗିପୁର ଆଦି ବହୁ ଗ୍ରାମାଞ୍ଚଳ ଚାଷୀମାନେ ବର୍ଷା କେବେ ପଡ଼ିବ ସେ ନେଇ ଆକାଶକୁ ଚାହିଁ ବସିଛନ୍ତି। ଏପଟେ ବର୍ଷା ନିରାଶ କଲାଣି। ଆଗାମୀ 3-4 ଦିନ ମଧ୍ୟରେ ବର୍ଷା ନ ହୁଏ, ତେବେ ଉଠିଥିବା ସମସ୍ତ ଧାନ ଗଛ ପୋଡ଼ିଯିବ କିମ୍ବା ଅଗାଡ଼ି ହୋଇଯିବାର ସମ୍ଭାବନା ଦେଖାଦେଇଛି। ବର୍ତ୍ତମାନ ବହୁ ସ୍ଥାନରେ ଧାନ ଗଛ ନଷ୍ଟ ହେଉଥିବାର ପରିଲକ୍ଷିତ ହେଉଛି। ସମ୍ଭାବ୍ୟ ମରୁଡ଼ି ଦେଖାଦେଲେ ଚାଷୀକୂଳ, ବିଶେଷ କରି କ୍ଷୁଦ୍ର ଚାଷୀ ଓ ଭାଗ ଚାଷୀମାନେ ବିଶେଷ ଭାବେ କ୍ଷତିଗ୍ରସ୍ତ ହେବେ। ପାଣି ମଟର ଲଗାଇବା ପାଇଁ କେତେକ ଚାଷୀ ଋଣଗ୍ରସ୍ତ ହୋଇଥିବାର ମଧ୍ୟ ଜଣାପଡ଼ିଛି। ଏବେ ପାଣି ମଟର ଗୁଡ଼ିକୁ ଅନେକ ଚାଷୀ କ୍ରୟ କରି ନେଉଥିବାର ଦେଖିବାକୁ ମିଳୁଥିବା ବେଳେ ପୁରୁଣା ମଟର ସଜାଡ଼ିବା ନିମନ୍ତେ ଦୋକାନରେ ଭିଡ଼ ଜମାଉଥିବାର ଦେଖିବାକୁ ମିଳୁଛି। ଏନେଇ ଗୁରାଣ୍ଡିର ଚାଷୀ ତଥା ବୁଦ୍ଧିଜୀବୀ ବିନୋଦ ଚନ୍ଦ୍ର ଜେନା କହିଛନ୍ତି ଯେ ଚଳିତ ବର୍ଷ ଏକ ପ୍ରକାର ମରୁଡ଼ି ପରିସ୍ଥିତି ଉପୁଜିଛି। ଆଗାମୀ ବର୍ଷରେ କୃଷ୍ଣସାଗର ଏବଂ ଏହାର କେନାଲଗୁଡ଼ିକୁ ଯୁଦ୍ଧକାଳୀନ ଭିତ୍ତିରେ ସଜଡ଼ା ଗଲେ ଭବିଷ୍ୟତରେ ପାଣି ସମସ୍ୟା ଏତେଟା ଦେଖାଦେବନି। ସେପରି ଚାଷୀ ସଞ୍ଜୟ ଜେନା, ଉମାଶଙ୍କର ପାତ୍ର ପ୍ରମୁଖ କହିଛନ୍ତି ଯେ କେନାଲଗୁଡ଼ିକର ମରାମତି ବା ଆବଶ୍ୟକୀୟ ରକ୍ଷଣାବେକ୍ଷଣ, ଜଳ ସଂରକ୍ଷଣ ବ୍ୟବସ୍ଥା ଆଦି ପ୍ରତି ବିଭାଗୀୟ ଅଣଦେଖା କରୁଥିବାରୁ ଏପରି ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ଆଗାମୀ ଦିନରେ ଏଥିପ୍ରତି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଦୃଷ୍ଟି ନିକ୍ଷେପ କଲେ ଚାଷୀମାନେ ସମସ୍ୟାର ସମ୍ମୁଖୀନ ହେବେ ନାହିଁ ବୋଲି ପ୍ରକାଶ କରିଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୁଁ ଗୁରାଣ୍ଡି ଚାଷୀ ଜଣେ।
ଏ ପାଣି ସମସ୍ୟା ଆପଣଙ୍କର ଯେଉଁ କହୁଛନ୍ତି, ସେ ବିଷୟରେ କ'ଣ କହିବେ?
ପାଣି ସମସ୍ୟା ଯେଉଁ ଦେଢ଼ ମାସ ହେଲା ପ୍ରାୟ ବର୍ଷା ନାହିଁ, ସେ ଯୋଗୁଁ ଚାଷୀ ସବୁ ଯାକ ବର୍ଷା ଉପରେ ଅନେକ ନିର୍ଭର କରି ରହିଛନ୍ତି। ଏବେ ପ୍ରାୟ ଆମର କୃଷ୍ଣସାଗରରୁ ଯେଉଁ କେନାଲଟା ଅଛି, ସେ କେନାଲରେ ପ୍ରାୟ ଏବେ ବି ପାଣି ଶୁଖିଗଲାନି। ଏବେ ପ୍ରାୟ 5ଟା, 6ଟା, 8ଟା, 10ଟା ପାଇପ୍ ପଡ଼ିଛି। ତ 1000 ଫୁଟ ଲେଖା ପୁରା ନଳା ଲଗେଇକି ବଞ୍ଚିବା ପାରେ, ସେ ଫସଲଟା କେମିତି ବଞ୍ଚିବା ପାରେ ବୋଲି ଚେଷ୍ଟା କରୁଛନ୍ତି ଏବେ। ଆଉ ପ୍ରାୟ ଗୋଟେ 10 ଦିନ 15 ଦିନ ପରେ ସେଇଟା ପୁରା ପୋଡ଼ିଯିବ। ଆଉ କିଛି ସେଇଟା ବି ଆଉ ତାର ଆଧାର ନ ମିଳିଲେ କିଛିଟା ସେଇଟା କାମ ଲାଗିବନି। ଯେଉଁ ସିଂଚାଟା ବାହାରିବା, ସିଂଚାଟା ବି ବାହାରିବନି, ଆଉ ଯେତିକି ସେତିକି ରହିଯିବ ସେଇଟା। ଆମେ ଯେଉଁ କେନାଲ ଜାଗା ସବୁ ଜାଗା ସେ ଜାଗା ପୁରା କିଛି କାମ ହେଇପାରୁନି। ଯେତିକି ଘାସ ଫାସ ଇଏ ସବୁ ଜାଗା ସେଥିରେ ମାଡ଼ି ବଇକିରି ପାଣି ବିଲକୁଲ ଆସୁନି ସେଥିରେ।
କାହିଁ କେନାଲରେ?
କେନାଲରେ।
ହେଲେ ଏ ନେଇକି ବିଭାଗ କ'ଣ କରୁଛି କି କାମ?
ଏମ୍ଆଇ ତ କ'ଣ କରିନି। ସେ କରିଥାନ୍ତା ବେଲେ ତ ଆମକୁ ଏତେ ଅସୁବିଧା ହେବାକୁ ପଡ଼ିନଥାନ୍ତା। ଯେହେତୁ ସେ କରିନି ବୋଲିକି ଆମକୁ ଏତେ ଅସୁବିଧା ହେବାକୁ ପଡ଼ୁଛି ଏବେ। ଆଉ ଏଣିକି ଯଦି ବର୍ଷା ନହେଲା ବେଲେ ପୁରା ନଷ୍ଟ ହେଇଯିବ ଫସଲ ସବୁ, ଆଉ କିଛି ହେବାର ଚାନ୍ସ ନାହିଁ କିଛି।
ଆମେ ଗୁରାଣ୍ଡି ଚାଷୀ, କିନ୍ତୁ ଏବେର ଯେଉଁ ଅବସ୍ଥା ଯେଉଁ ପ୍ରକାର ଅଛି, ଆଜିକି ଗୋଟେ ମାସେ 15 ଦିନ ହେଲା ବର୍ଷା ନାହିଁ। ଯେତିକି ପାଣି ମାନେ ସାଗରରେ ଥିଲା, ସେ ସବୁ ଯାକ ସାଗରର ପାଣି ନିଷ୍କାସନ ସରିଲା। ଆଉ ଯେତିକି ନାଳ ଆମର ଯେଉଁ ତାର ଇଏ ସପୋର୍ଟିଂ କେନାଲ ଯେଉଁଗୁଡ଼ା ଅଛି, ଏବେ ଆମେ ଇଞ୍ଜିନ୍ ପକେଇ ସେଟାକୁ ଇଏ କରିଅଛୁ। ସେଇଟା ମଧ୍ୟ 2-3 ଦିନ 4 ଦିନ ଭିତରେ ସେଇଟା ମଧ୍ୟ ଶୁଖିବ। ଆଉ ଜମିର ପରିସ୍ଥିତି ଇଏ ଅଛି, ଯେଉଁ 120 ଦିନର ଇଏ ଫସଲଟା ସେଇଟା କେଣ୍ଡା ଛାଡ଼ିଲା। ଆଉ ଅନ୍ୟ ଯେଉଁ 140 150 ଦିନର ଯେଉଁ ଗୁଡ଼ାକ ଧାନ ଗୁଡ଼ାକ ଅଛି, ସେଗୁଡ଼ାକ କେଣ୍ଡା ବିଲକୁଲ ଛାଡ଼ିନି କିମ୍ବା ତାର ଛାଡ଼ିବାର ଚାନ୍ସ ମଧ୍ୟ ନାହିଁ। ଏବେ ପାଣିର ବିଲକୁଲ ଇଏ ନାହିଁ।
କାଦ ମଧ୍ୟ ସବୁ ବିଲରେ ଶୁଖିଗଲାଣି। ଏବେ ଚାଷୀ ଯାକ ସବୁ ମାନେ କଳବଳ ହେଇକି ସବୁ ଇଏ କରିକି, ମାନେ ଇଞ୍ଜିନ୍ ଦେଇକି ପାଣିରେ ଆମେ ଇଏ କରୁଛୁ। 2 ଦିନ 3 ଦିନ ଭିତରେ ସେ ନା ତାର ସବଅର୍ଡିନେଟ୍ କେନାଲ ଗୁଡ଼ାକ ମଧ୍ୟ ଶୁଖିଯିବ। ଆଉ ଗୋଟେ ଆଡ଼ୁ କ'ଣ ହେଉଛି, ଆମ ଗୋଟେ ଇଏ ହେଉଛି, ବାରିଆ ଗୁଡ଼ାକ ଦୁର୍ନୀତି କରୁଛି, ଏବେ ଦୁର୍ନୀତି ହେଇଯାଇଛି। ଏବେ ଆମ ଗାଁ ପାଖରେ ଯେଉଁ ଇଏ କର୍ଣ୍ଣତୋଟା ବୋଲେ, ସେ କର୍ଣ୍ଣତୋଟାର ବାରିଆ ବସା କରି ରହିଛି। ଆମେ ଚାଷୀ ଯାକ ମଧ୍ୟ ଇଏ ବିଲକୁ ଯାଇପାରୁନୁ କିମ୍ବା ସେ ରାତି ଅଧକୁ ଯାଇକିରି ସେଗୁଡ଼ାକ ଇଏ ହେଇଯାଉଛୁ ଆମେ। ସେ କାରଣରୁ ସରକାର ତା ଉପରେ କ'ଣ ଇଏ ନିଅନ୍ତୁ, ଆଉ ନାହିଁ ବୋଲେ ଆମେ ଏଥର କଲେକ୍ଟର ପାଖକୁ ଯାଇକି କ'ଣ ଆବେଦନ କରିବୁ କ'ଣ ବୋଲି ଆମେ।
ବହୁତ ଦୁଃଖର ବିଷୟ, ଗଣେଶ ପୂଜା ପୂର୍ବରୁ ହିଁ ଏଠି ବର୍ଷା ବନ୍ଦ ହେଇଯାଇଛି। ସେଥିପାଇଁ ଯାହା ରିଜର୍ଭରେ ଜଳ ଥିଲା, ତା ଆସ୍ତେ ଆସ୍ତେ ବିଲକୁ ଆସି ସରିବାକୁ ବସିଲାଣି। କୃଷ୍ଣସାଗର ଉପରେ ଆମେ ଏଇ ଏରିଆର ଚାଷୀ ନିର୍ଭର କରି ଚାଷବାସ କରୁଛନ୍ତି ଆଉ ସ୍ୱର୍ଗ ଆଧାର ବି। ବର୍ତ୍ତମାନର ପରିସ୍ଥିତିରେ ବିଲରେ ଧାନ ଛାଡ଼ିବା ଅବସ୍ଥା, ଫୁଲ ଟାଇମ୍, ବିଲକୁଲ ସାଗରରେ ପାଣି ନାହିଁ କି ବିଲରେ ପାଣି ନାହିଁ। ଚାଷୀ କୂଳ ହତଶାନ୍ତ ହେଉଛନ୍ତି। ମଟର ଦୋକାନକୁ ଆସିଲେ ଘଣ୍ଟା ଘଣ୍ଟା ଏଠି ଅପେକ୍ଷା କରିବାକୁ ପଡ଼ୁଛି। ସେଠି ମଟର ଧରି ଗଲାବେଳକୁ ବିଲରେ ଯେଉଁ ପୋଖରୀ ଥାଏ, ସେ ପାଣି ଶୁଖି ଯାଉଛି। ଗୋଟେ ଗୋଟେ ପୋଖରୀ ପାଖରେ 8ଟା 10ଟା ଲେଖା ମଟର ଲାଗିଛି। ଉପରୁ ସାଗରରୁ ଯେଉଁ ଫିଡ଼ିଂ ଆସୁଛି ଗଣ୍ଡା ହାତୀରୁ, ସେଠି ସିଂହପୁର ଲୋକ ସାଗର ତ ଅଧା ମାଡ଼ି ବସିଲେଣି। ଏବେ ସିଂହପୁରର ଯେଉଁ ମେନ୍ କେନାଲ, ଇନପୁଟ୍ କେନାଲଟା ଯେଉଁ ସାଗରକୁ ପାଣି ଆସେ, ସେଠି ବି ସେ ବନ୍ଧ ବାନ୍ଧିଛନ୍ତି, ଠେଙ୍ଗା ବାଡ଼ି ଧରି ଜଗୁଛନ୍ତି, କାହାକୁ ଛାଡ଼ୁନାହାନ୍ତି। ଚାଷୀ ହତାଶ, ପ୍ରଶାସନ ନୀରବ। କାମ ହେଉନି, କାମ ହେଉଛି କି ନାହିଁ ବିଲ୍ କରି ଖାଉଛନ୍ତି। ଚାଷୀ ଆତ୍ମହତ୍ୟା କରିବ, ନହେଲେ ରାସ୍ତା ଉପରକୁ ଓହ୍ଲାଇବ, ସେଇ ଲାଷ୍ଟକୁ ଉପାୟ।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।